ଓଡ଼ିଶାର ଗୌରବ ବଢ଼ାଇଲା ରଘୁରାଜପୁର ଗାଁ। ପୁରୀ ଜିଲ୍ଲାର ରଘୁରାଜପୁର ଗାଁ ହାତେଇଛି ଶ୍ରେଷ୍ଠ ପର୍ଯ୍ୟଟନ ଗ୍ରାମର ମାନ୍ୟତା। ଗତ ବୁଧବାର ବିଶ୍ୱ ପର୍ଯ୍ୟଟନ ଦିବସ ଉପଲକ୍ଷେ ନୂଆଦିଲ୍ଲୀରେ ରଘୁରାଜପୁର ଗାଁକୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ଓଡ଼ିଶା ପର୍ଯ୍ୟଟନ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ବିଶ୍ୱଜିତ ରାଉତରାୟ ଓ ରଘୁରାଜପୁର ଗ୍ରାମର ସଭାପତି ଲକ୍ଷ୍ମୀଧର ସୁବୁଦ୍ଧି ଉପସ୍ଥିତ ରହି ଏହି ସମ୍ମାନ ଗ୍ରହଣ କରିଛନ୍ତି। ରଘୁରାଜପୁର ନାଁ ପଛରେ ଲୁଚି ରହିଛି ଏହାର କଳା ସଂସ୍କୃତି। ଏଠି କଥା କହେ ପଟ୍ଟଚିତ୍ର, ଯାହା ପର୍ଯ୍ୟଟକଙ୍କୁ ଏଠାକୁ ଟାଣିଆଣେ। ଅନ୍ୟପଟେ ରଘୁରାଜପୁରକୁ ପର୍ଯ୍ୟଟନ ଗାଁର ମାନ୍ୟତା ମିଳିବା ପରେ ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ଶ୍ରେଷ୍ଠ ପର୍ଯ୍ୟଟନ ଗ୍ରାମ ହିସାବରେ ଆମକୁ ସମ୍ମାନିତ କରାଯାଇଛି। ଗତକାଲି ଆମର ପ୍ରେସିଡେଣ୍ଟ ଲକ୍ଷ୍ମୀଧର ସୁବୁଦ୍ଧି ଯାଇକି ଆୱାର୍ଡ଼ ରିସିଭ୍ କରିଛନ୍ତି। ବିଗତ 2000 ମସିହାରେ ଆମକୁ ଐତିହ୍ୟ ଗ୍ରାମର ମାନ୍ୟତା ମିଳିଥିଲା। ଆଶା କରୁଛୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଆମ ପ୍ରତି ଏମିତି ସଦୟ ହୋଇଥାନ୍ତୁ ଏବଂ ଗ୍ରାମର ବିକାଶ ଦିଗରେ ସହାୟକ ହୁଅନ୍ତୁ।
ସେଇଥିପାଇଁ ଆମ ଗାଁକୁ ବେଷ୍ଟ ଭିଲେଜ ଆୱାର୍ଡ଼ ମିଳିଲା, ସେଥିପାଇଁ ବହୁତ ଆମେ ଖୁସି। ଆମ ଗାଁ ପଟ୍ଟଚିତ୍ର, ଗୋଟିପୁଅ ନାଚ ଏବଂ ଓଡ଼ିଶୀ ନାଚ ପାଇଁ ଫେମସ୍ ହୋଇଛି। ଏଥିର କେଳୁଚରଣ ମହାପାତ୍ର ଆମର ପଦ୍ମବିଭୂଷଣ ପୁରସ୍କାର, ଆମର ମାଗୁଣି ଦାସ ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି। ଯେ ପଟ୍ଟଚିତ୍ର ଗୁରୁ ଡକ୍ଟର ଉପାଧି ଜଗନ୍ନାଥ ମହାପାତ୍ର ପାଇଛନ୍ତି। ତାଙ୍କ ସକାଶୁ ଏଇ ଗାଁ।
ଦେଶର 31ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ଭିନ୍ନ ଭିନ୍ନ ଗାଁ ପାଇଁ 795ଟି ଆବେଦନ ଆସିଥିଲା। ଓଡ଼ିଶାର 13ଟି ଜିଲ୍ଲାରୁ 40ଟି ଆବେଦନ ଯାଇଥିଲା। ସମସ୍ତଙ୍କୁ ପଛରେ ପକାଇ ଓଡ଼ିଶାର ରଘୁରାଜପୁର ପ୍ରତିଯୋଗିତାରେ ରୌପ୍ୟ ବର୍ଗରେ ଶ୍ରେଷ୍ଠ ପର୍ଯ୍ୟଟନ ଗ୍ରାମ ଭାବେ ସମ୍ମାନିତ ହୋଇଛି। ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ପଟ୍ଟଚିତ୍ର କିଣିବା ସହ ଉପହାର ଭାବେ ଏହାକୁ ଦେଇଥାନ୍ତି। ହେଲେ ରଘୁରାଜପୁରକୁ ଭଲ ରାସ୍ତା ଓ ପର୍ଯ୍ୟଟକଙ୍କ ରହିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନଥିବା କାରଣରୁ ଗାଁର ପ୍ରଚାର ପ୍ରସାରରେ ବାଧା ଉପୁଜିଛି। ଗାଁରେ ପର୍ଯ୍ୟଟନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସହ ଏକ ମ୍ୟୁଜିୟମ୍ ସ୍ଥାପନ କଲେ ରଘୁରାଜପୁର ବିଶ୍ୱରେ ଆହୁରି ଖ୍ୟାତି ଲାଭ କରିବ ବୋଲି ଗ୍ରାମବାସୀ କହିଛନ୍ତି।
କାରଣ ଏ ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ପ୍ରାଣପଣେ ଚେଷ୍ଟା ଜାରି ରଖିଛୁ ଏବଂ ତାର ପ୍ରତିଫଳତା ଆଜି ଆମେ ବେଷ୍ଟ ଅଫ୍ ଟୁରିଜମ ଆୱାର୍ଡ଼ରେ ପାଇ। ତ ଭିଲେଜଟା ଭିଲେଜ ଭଳିଆ ଲାଗିବା ଦରକାର। ଯିଏକି ଆସିବ ନା ମୁଁ ରଘୁରାଜପୁର ଯାଇଥିଲି, ସାରା ଜୀବନ ପାଇଁ ମନେ ରଖିବ ଏବଂ ଇତିହାସ ହେଇକି ରହିବ।
ଯେତେ ସରକାରଙ୍କ ଦ୍ୱାରା ଏ ପ୍ରଚାର ପ୍ରସାର ହୋଇପାରିବ, ସେତେମାନଙ୍କର ଆମର ସାମାଜିକ ଉନ୍ନତି ହୋଇପାରିବ। ଯାହାକି marketing, design development, skill opportunity training କି ବିଭିନ୍ନ ଜାଗାମାନଙ୍କରେ ପ୍ରଦର୍ଶିତ ହୋଇପାରିବ। ଲୋକମାନଙ୍କ ଲୋକଲୋଚନକୁ ଆସିପାରିବେ, ପର୍ଯ୍ୟଟନ ମାନେ ଆସିପାରିବେ, ବହୁ ସଂଖ୍ୟାରେ ବାଣିଜ୍ୟ ହୋଇପାରିବ।
ଗତ 2000 ମସିହାରେ ଓଡ଼ିଶାର ପ୍ରଥମ ଐତିହ୍ୟ ଗ୍ରାମ ଭାବେ ରଘୁରାଜପୁର ମାନ୍ୟତା ପାଇଥିଲା। ହେଲେ ଏହି ଐତିହ୍ୟ ଗ୍ରାମର ଆହୁରି ପ୍ରଚାର ପ୍ରସାର ପାଇଁ ଓଡ଼ିଶା ସରକାର ପର୍ଯ୍ୟଟନ ବିଭାଗ ଭିତ୍ତିଭୂମି ଆହୁରି ଅଧିକ ସୁଦୃଢ଼ କରିବାର ଆବଶ୍ୟକତା ରହିଛି। ପୁରୀରୁ ଶକ୍ତିପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଇଟିଭି ଭାରତ।